ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆରଏସ୍ଏସ୍ର ଏକ ବୁଦ୍ଧିଜୀବୀ ସମିଳନୀ ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆରଏସ୍ଏସ୍ର ପୂର୍ବତନ ସଂଘଚାଳକ ସମୀର କୁମାର ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ତୁଳନାତ୍ମକ ଆଲୋଚନା ସହ ଉଚିତ ନିର୍ଣ୍ଣୟ ନେବା ସମ୍ପର୍କରେ କହିଥିଲେ। ବିଶେଷ କରି ସମାଜ ତଥା ରାଷ୍ଟ୍ରର ସର୍ବାଙ୍ଗୀନ ବିକାଶରେ ବୁଦ୍ଧିଜୀବୀଙ୍କ ଭୂମିକା ସମ୍ପର୍କରେ ସେ ପ୍ରକାଶ କରିଥିଲେ। ବାଲେଶ୍ୱର ବିଭାଗ ସଂଘଚାଳକ ରଘୁନାଥ ପାତ୍ର ଏବଂ ବାଲେଶ୍ୱର ନଗର ସଂଘଚାଳକ ଅଶ୍ୱିନୀ ଶତପଥୀ ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ନଗର ପ୍ରଚାର ପ୍ରମୁଖ ଦୀପକ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ।
ତେଣୁ ଆପଣମାନେ ଏ ଗୋଟେ ମୁକ୍ତ ବିଚାର ଭଳି ଟିକେ ମତ ରଖିବେ। ସର୍ବଶେଷରେ ମୁଁ ତାର ଗୋଟେ ତ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ଇନିସିଏଟ୍ କରିବା ପାଇଁ କହୁଛି, ଉପକ୍ରମ ରଖିବା ପାଇଁ। ସବୁ ଶୁଭୁଛି ତ ପଛକୁ ଠିକ ଠାକ? ସ୍ୱାଧୀନ ହେଲା, କିନ୍ତୁ ତା ପୂର୍ବରୁ ଅନେକ କିଛି ଘଟଣା ଘଟିଥିଲା, ଯେଉଁ ଘଟଣା କ୍ରମେ ଦେଶ ଘଟଣା ମୁଁ ଯଦି ଆପଣଙ୍କ ସମ୍ମୁଖରେ ରଖିବି, ଆପଣମାନେ ମେମ୍ବର ରହିଲେ ଆଜ୍ କ୍ୟାବିନେଟ୍।